ବନ୍ଧୁଗଣ, ୟୁରିକ ଏସିଡ ଆପଣଙ୍କ ଶରୀରରେ ବଢ଼ୁଥିବା ସେହି ୱେଷ୍ଟ ପ୍ରଡକ୍ଟ ଅଟେ, ଯାହା ଯଦି ବଢ଼ିବାକୁ ଲାଗିବ ଏବଂ ଆମ ଶରୀର ମଧ୍ୟରେ ଜମା ହେବାକୁ ଲାଗିବ, ତେବେ ସେହି କାରଣରୁ ଭିନ୍ନ ଭିନ୍ନ ପ୍ରକାରର ପ୍ରୋବ୍ଲେମ୍ସ ଆପଣଙ୍କୁ ଫେସ୍ କରିବାକୁ ପଡ଼ିପାରେ। ଯେବେ ଆପଣଙ୍କ ଶରୀରରେ ୟୁରିକ ଏସିଡ ବଢ଼ିଥାଏ, ତେବେ କିଛି ଲକ୍ଷଣ ଦେଖାଦେଇଥାଏ। କିନ୍ତୁ ସର୍ବଦା ଲୋକ ଅଜ୍ଞାନତା କାରଣରୁ ଏହି ଲକ୍ଷଣ ସବୁକୁ ବୁଝିପାରନ୍ତି ନାହିଁ ଏବଂ ସେମାନଙ୍କ ପ୍ରୋବ୍ଲେମ୍ ଭିତରେ ଭିତରେ ବଢ଼ି ଚାଲେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ସେହି ଲକ୍ଷଣ ବିଷୟରେ, ଯାହାକି ୟୁରିକ ଏସିଡ ବଢ଼ିବା କାରଣରୁ ଆପଣଙ୍କ ଭିତରେ ଦେଖିବାକୁ ମିଳିଥାଏ ଏବଂ ଯାହାକି ଜାଣିବା ଆପଣଙ୍କୁ ନିହାତି ଆବଶ୍ୟକ। ଏହା ସହିତ ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣଙ୍କ ଶରୀରରେ ୟୁରିକ ଏସିଡର ନର୍ମାଲ ଲେବୁଲ କେତେ ରହିବା ଆବଶ୍ୟକ ଏବଂ ଯଦି ଏହା ନର୍ମାଲ ଲେବୁଲରୁ ବଢ଼ିଯାଏ ଆପଣଙ୍କ ଶରୀରରେ, ତେବେ ତାହାକୁ ଠିକ୍ କରିବା ପାଇଁ ବା ମେଣ୍ଟେନ୍ ରଖିବା ପାଇଁ ଆପଣଙ୍କୁ କ'ଣ କରିବା ଆବଶ୍ୟକ। ଏହା ସହିତ ଆମେ ଜାଣିବା ୟୁରିକ ଏସିଡ ବଢ଼ିଲେ ଆପଣଙ୍କୁ କେଉଁ ସବୁ ଜିନିଷ ଖାଇବା କଥା ନୁହଁ, କାରଣ ଡାଏଟ୍ ଏକ ଏମିତି ଜିନିଷ ଅଟେ ଯାହାକି ୟୁରିକ ଏସିଡକୁ ମେଣ୍ଟେନ୍ ରଖିବା ପାଇଁ ବହୁତ ଅଧିକ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ୟୁରିକ ଏସିଡ ବଢ଼ିବା କାରଣରୁ ସର୍ବପ୍ରଥମ ଯେଉଁ କମନ ଲକ୍ଷଣ ଦେଖାଦେଇଥାଏ, ତାହା ଅଟେ ଆପଣଙ୍କ ଜଏଣ୍ଟସରେ ପେନ୍ ହେବାକୁ ଲାଗେ। ସ୍ପେଶିଆଲି ଆପଣଙ୍କ ଆଣ୍ଠୁଗଣ୍ଠିରେ ବା ଆପଣଙ୍କ ପାଦ ତଳେ ବା ଆପଣଙ୍କ ଏଙ୍କେଲ୍ସରେ ବା ଆପଣଙ୍କ ହାତ ଗୋଡ଼ ଆଙ୍ଗୁଳିରେ ଯଦି ଆପଣଙ୍କୁ କଷ୍ଟ ହେଉଅଛି, ତେବେ ଏହା ୟୁରିକ ଏସିଡ ବଢ଼ିବା କାରଣରୁ ହୋଇଥାଏ। ଏହା ସହିତ ଆପଣଙ୍କ ଜଏଣ୍ଟରେ ଇନଫ୍ଲାମେସନ୍ ବା ଫୁଲା ଦେଖିବାକୁ ମିଳିପାରେ, କାରଣ ୟୁରିକ ଏସିଡର କ୍ରିଷ୍ଟାଲ ଆପଣଙ୍କ ଜଏଣ୍ଟରେ ଯାଇ ଜମା ହୁଏ ଏବଂ ସେଠାରେ ଇରିଟେସନ୍ ଉତ୍ପନ୍ନ କରିଥାଏ, ଯେଉଁ କାରଣରୁ ଆପଣଙ୍କ ଗଣ୍ଠି ଫୁଲିଯାଏ ଏବଂ ଏହି କଣ୍ଡିସନକୁ ଆମେ ଗାଉଟ୍ କହିଥାଉ। ୟୁରିକ ଏସିଡ ବଢ଼ିବା କାରଣରୁ ଆପଣଙ୍କୁ ରିକରେଣ୍ଟ ୟୁଟିଆଇ ବି ହୋଇପାରେ, ଅର୍ଥାତ୍ ଯଦି ବାରମ୍ବାର ଆପଣଙ୍କ ପରିସ୍ରା ଇନଫେକ୍ସନ୍ ହେଉଅଛି, ତେବେ ଏହା ବି ଆପଣଙ୍କ ଭିତରେ ୟୁରିକ ଏସିଡ ବଢ଼ିବାର ଗୋଟିଏ ଲକ୍ଷଣ ହୋଇପାରେ। ଯେଉଁ ଲୋକଙ୍କର ୟୁରିକ ଏସିଡ ସର୍ବଦା ବଢ଼ିକି ରୁହେ, ସେମାନଙ୍କୁ କିଡନୀ ଷ୍ଟୋନ୍ ମଧ୍ୟ ହୋଇପାରେ। ଯଦି ଆପଣଙ୍କ ଭିତରେ କିଡନୀ ଷ୍ଟୋନ୍ ବାରମ୍ବାର ବନୁଅଛି, ତେବେ ଆପଣଙ୍କୁ ଆପଣଙ୍କ ୟୁରିକ ଏସିଡ ଚେକ୍ କରାଇବା ନିହାତି ଆବଶ୍ୟକ, କାରଣ ଏହା ୟୁରିକ ଏସିଡ ବଢ଼ିବା କାରଣରୁ ହୋଇପାରେ। ଗୋଟେ ବହୁତ ବଡ଼ ଅନକମନ୍ ପ୍ରୋବ୍ଲେମ୍ ୟୁରିକ ଏସିଡ ବଢ଼ିବା ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଥାଏ, ଯାହାକି ଆପଣଙ୍କୁ ବହୁତ ଥର ଅନଏକ୍ସପ୍ଲେନ୍ଡ ୱିକନେସ୍ ହୋଇଯାଏ। ଅର୍ଥାତ୍ ଆପଣଙ୍କୁ ଏମିତି ୱିକନେସ୍ ହୋଇଥାଏ, ଯାହା ଆପଣ ବୁଝିପାରନ୍ତି ନାହିଁ କି କେଉଁ କାରଣରୁ ଏହା ଆପଣଙ୍କୁ ହେଉଅଛି। ଯଦି ଏହି ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କୁ ହେଉଅଛି ଏବଂ ଆପଣ ଜାଣିପାରୁନାହାନ୍ତି ଆପଣଙ୍କୁ ଦୁର୍ବଳତା ବା ୱିକନେସ୍ କାହିଁକି ହେଉଛି, ତେବେ ଏହା ୟୁରିକ ଏସିଡ ବଢ଼ିବାର ଲକ୍ଷଣ ହୋଇପାରେ। ସେଥିପାଇଁ ଆପଣ ଏହି କେସ୍ରେ ୟୁରିକ ଏସିଡ ଟେଷ୍ଟ କରିପାରିବେ। ଏବେ ଜାଣିବା କେମିତି ଆପଣ କନଫର୍ମ କରିବେ ଆପଣଙ୍କ ଭିତରେ ୟୁରିକ ଏସିଡର ଲେବଲ ବଢ଼ୁଅଛି। ବନ୍ଧୁଗଣ, ଯଦି ଆପଣଙ୍କୁ ଡର ବା ସନ୍ଦେହ ଅଛି କି ଆପଣଙ୍କ ଭିତରେ ୟୁରିକ ଏସିଡ ବଢ଼ୁଅଛି ବା ଜମା ହେଉଅଛି, ତେବେ ସେଥିପାଇଁ ଆପଣ ଏକ ସହଜ ବ୍ଲଡ ଟେଷ୍ଟ କରିପାରିବେ। ମେଲ୍ ବା ପୁରୁଷଙ୍କ ମଧ୍ୟରେ ୟୁରିକ ଏସିଡର ଯେଉଁ ନର୍ମାଲ ଲେବୁଲ ରହିଥାଏ, ତାହା 3.4 ଟୁ ନେଇ 7 ପର୍ଯ୍ୟନ୍ତ ହୋଇଥାଏ ଏବଂ ଫିମେଲ୍ ମଧ୍ୟରେ ୟୁରିକ ଏସିଡର ଯେଉଁ ନର୍ମାଲ ଲେବୁଲ ଅଟେ, ତାହା ହୋଇଥାଏ 2.5 ଟୁ ନେଇ 6 ପର୍ଯ୍ୟନ୍ତ। ଯଦି ଏହାଠୁ ଅଧିକ ଆପଣଙ୍କ ଭିତରେ ୟୁରିକ ଏସିଡ ବଢ଼ୁଅଛି ଏବଂ ଜମା ହେବାକୁ ଲାଗିଛି, ତେବେ ଏହା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ସେଥିପାଇଁ ଆପଣ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରି ଟ୍ରିଟମେଣ୍ଟ କରିବା ଆବଶ୍ୟକ। ବନ୍ଧୁଗଣ, ଯଦି ଆପଣଙ୍କ ୟୁରିକ ଏସିଡ ବଢ଼ିକି ରହୁଛି, ତେବେ ତାହାକୁ କମାଇବା ପାଇଁ ଆପଣ ଖାଦ୍ୟପେୟରେ ଧ୍ୟାନ ରଖିବା ନିହାତି ଆବଶ୍ୟକ। ସର୍ବପ୍ରଥମେ ଆଲୋଚନା କରିବା କ'ଣ ଏମିତି ସବୁ ଜିନିଷ ଅଛି ଯାହାକି ଆପଣଙ୍କୁ ଖାଇବା ଆବଶ୍ୟକ ଏବଂ ତାପରେ ଆମେ ଜାଣିବା କେଉଁ ଜିନିଷ ସବୁ ଆପଣଙ୍କୁ ଖାଇବା କଥା ନୁହଁ। ଯଦି ଆପଣଙ୍କ ୟୁରିକ ଏସିଡ ବଢ଼ିକି ଅଛି, ତେବେ ସର୍ବପ୍ରଥମ ଜିନିଷ ଆପଣଙ୍କୁ ଖାଇବା ଆବଶ୍ୟକ, ତାହା ଅଟେ ୱାଲନଟ୍ ବା ଅଖରୋଟ। ଯଦି ଆପଣ ପ୍ରତିଦିନ ଖାଲି ପେଟରେ ଦୁଇଟି ଅଖରୋଟ ଗିରି ଖାଇ ନିଅନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ୟୁରିକ ଏସିଡ ବହୁତ ଶୀଘ୍ର କମ୍ ହେବାକୁ ଲାଗେ। ଏହାକୁ ଖାଇବା ପାଇଁ ଆପଣ ରାତିରେ ଶୋଇବା ସମୟରେ ଏକ ତାଟିଆ ପାଣିରେ ଦୁଇଟି ଅଖରୋଟ ଗିରି କାଢ଼ି ଭେଦେଇ ଦିଅନ୍ତୁ ଏବଂ ସକାଳୁ ସକାଳୁ ତାହାକୁ ଖାଲି ପେଟରେ ସେବନ କରନ୍ତୁ। ଏହା ବହୁତ ବଢ଼ିଆ ଜିନିଷ ଅଟେ ଆପଣଙ୍କ ୟୁରିକ ଏସିଡ କମ୍ କରିବା ପାଇଁ। ଆପଣଙ୍କ ଲୋକାଲ ମାର୍କେଟରୁ ଯଦି ୱାଲନଟ୍ ମିଳୁନାହିଁ, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ଏହାଛଡ଼ା ଦ୍ୱିତୀୟ ଜିନିଷ ଅଟେ ହାଇ ଫାଇବର ଯୁକ୍ତ ଫୁଡ୍, ଅର୍ଥାତ୍ ଏମିତି ଖାଦ୍ୟ ଯେଉଁଥିରେ ଫାଇବର ଅଧିକ ମାତ୍ରାରେ ମିଳିଥାଏ, ଯେମିତିକି ଦଲିଆ, ଓଟ୍ସ, କୁଇନୱା, ବିନ୍ସ ଏବଂ ଇସବଗୁଲ ଭୁସିରେ ଫାଇବର ଅଧିକ ମାତ୍ରାରେ ମିଳିଥାଏ। ଏଥିରୁ ମିଳୁଥିବା ଫାଇବର ଆପଣଙ୍କ ଶରୀରରେ ବଢ଼ିଥିବା ୟୁରିକ ଏସିଡକୁ ଫିଲ୍ଟର ଆଉଟ୍ କରିବାରେ ସାହାଯ୍ୟ କରିଥାଏ। ଏହାଛଡ଼ା ଆପଣଙ୍କୁ ପାଣିର ଅଧିକରୁ ଅଧିକ ସେବନ କରିବା ଆବଶ୍ୟକ। ଏହାଛଡ଼ା ଆପଣ ଜୁଆଣିର ପ୍ରୟୋଗ କରି ମଧ୍ୟ ୟୁରିକ ଏସିଡ କମ୍ କରିପାରିବେ। ଜୁଆଣି ମଧ୍ୟ ଆପଣଙ୍କ ୟୁରିକ ଏସିଡ କମ୍ କରିବା ପାଇଁ ବହୁତ ବଢ଼ିଆ ହୋମ୍ ରେମେଡି ଅଟେ।
ଜୁଆଣି ପାଣିର ଯଦି ଆପଣ ପ୍ରୟୋଗ କରିବେ, ତେବେ ଆପଣଙ୍କ ପାଇଁ ବହୁତ ଭଲ ହେବ। 1 କପ୍ ପାଣିରେ ଆପଣ 1 ଚାମଚ ଜୁଆଣି ପକାଇ ବଏଲ୍ କରନ୍ତୁ। 5ରୁ 7 ମିନିଟ୍ ପରେ ଆପଣ ଏହାକୁ ଛାଣି ନିଅନ୍ତୁ। ଦିନରେ ଥରେରୁ ଦୁଇଥର ଆପଣ ଏହାକୁ ଚା ଭଳି ସେବନ କରିପାରିବେ। ଏଥିରୁ ମଧ୍ୟ ଆପଣଙ୍କୁ ବହୁତ ବଢ଼ିଆ ବେନିଫିଟ୍ସ ମିଳିବ। ଆପଲ୍ ସାଇଡର ଭିନେଗାର ମଧ୍ୟ ବହୁତ ବଢ଼ିଆ ଜିନିଷ ଅଟେ, ଯାହାକି ଆପଣଙ୍କ ୟୁରିକ୍ ଏସିଡ୍ କମ୍ କରିବାରେ ଆପଣଙ୍କୁ ସାହାଯ୍ୟ କରିପାରେ। ସେଥିପାଇଁ ଆପଣ 1 ଗ୍ଲାସ୍ ପାଣିରେ 1ରୁ 2 ଚାମଚ ବା 15ରୁ 30 ml apple cider vinegar ମିଶାନ୍ତୁ ଏବଂ ଆପଣ ଏହାକୁ ଖାଇବା ପୂର୍ବରୁ ବା ଖାଇବା ପରେ ସେବନ କରିପାରିବେ। ଏଥିରୁ ମଧ୍ୟ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିଥାଏ। ଏହାଛଡ଼ା ଆପଣଙ୍କୁ ସବୁଜ ପନିପରିବା ଏବଂ ଫଳମୂଳ ଅଧିକ ଖାଇବା ଆବଶ୍ୟକ। ତେବେ ବନ୍ଧୁଗଣ, ଏହା କିଛି ଏମିତି ଜିନିଷ ଅଟେ, ଯାହାକୁ ଯଦି ଆପଣ ରେଗୁଲାରଲି ପ୍ରୟୋଗ କରିବେ, ତେବେ ଆପଣଙ୍କ ୟୁରିକ ଏସିଡ୍ ନ୍ୟାଚୁରାଲ ଉପାୟରେ କମ୍ ହେବାକୁ ଲାଗିବ। ଏବେ ଜାଣିବା କ'ଣ ସବୁ ଏମିତି ଜିନିଷ ଅଛି, ଯାହାକି ଆପଣଙ୍କୁ ଖାଇବା କଥା ନୁହଁ ଯଦି ଆପଣଙ୍କ ୟୁରିକ ଏସିଡ୍ ବଢ଼ିକି ଅଛି। ସର୍ବପ୍ରଥମ ଜିନିଷ ଯାହା ଆପଣଙ୍କୁ ଖାଇବା କଥା ନୁହଁ, ତାହା ଅଟେ ବାହାରର ଖାଦ୍ୟ। ଅର୍ଥାତ୍ ହୋଟେଲ ବା ବାହାରୁ ମିଳୁଥିବା ଖାଦ୍ୟ ଆମକୁ ବହୁତ ଟେଷ୍ଟି ଲାଗିଥାଏ, କିନ୍ତୁ ଯଦି ଆପଣଙ୍କ ୟୁରିକ ଏସିଡ୍ ବଢ଼ିକି ଅଛି, ତେବେ ତାହା ଆପଣଙ୍କ ପାଇଁ ବିଷ ଅଟେ। ଏହାଛଡ଼ା ଆପଣଙ୍କୁ ରେଡ୍ ମିଟ୍ ଆଦୌ ଖାଇବା କଥା ନୁହଁ, ମାଛ ଆପଣଙ୍କୁ ଆଦୌ ଖାଇବା କଥା ନୁହଁ ଏବଂ ଅଣ୍ଡା ଆପଣଙ୍କୁ ଆଦୌ ଖାଇବା କଥା ନୁହଁ। ଚାଉଳ ବି ମନା କରାଯାଏ ଯେଉଁମାନଙ୍କର ୟୁରିକ ଏସିଡ୍ ବଢ଼ିକି ରୁହେ। ଡାଲି ବି ଆପଣଙ୍କୁ ଖାଇବା କଥା ନୁହଁ ଏବଂ କାବୁଲି ଚଣା ମଧ୍ୟ ଆପଣଙ୍କୁ ଖାଇବା କଥା ନୁହଁ। ଏହାଛଡ଼ା କୌଣସି ପ୍ରକାରର ପ୍ରୋସେସ୍ ଫୁଡ୍ ଆପଣଙ୍କ ଡାଏଟ୍ରେ ସାମିଲ କରନ୍ତୁ ନାହିଁ ଏବଂ ଅଧିକ ତେଲ ମସଲାଯୁକ୍ତ ଖାଦ୍ୟ ଆପଣଙ୍କୁ ଖାଇବା କଥା ନୁହଁ। ଏହା କିଛି ଏମିତି ଜିନିଷ ଅଟେ, ଯାହାକି ଯଦି ଆପଣ ସେବନ କରିବେ, ତେବେ ଆପଣଙ୍କ ଶରୀର ମଧ୍ୟରେ ପ୍ୟୁରିନ୍ସର ଲେବୁଲ ବଢ଼ିଯାଏ ଏବଂ ପ୍ୟୁରିନ୍ସ ଆପଣଙ୍କ ଶରୀରରେ ୟୁରିକ ଏସିଡ୍ ବଢ଼ାଇବାର ସବୁଠୁ ବଡ଼ କାରଣ ହୋଇଥାଏ। ସେଥିପାଇଁ ଏହିସବୁ ଜିନିଷ ଆପଣଙ୍କୁ ଆଦୌ ଖାଇବା କଥା ନୁହଁ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗେ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।